ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? I Hope କି ଆପଣମାନେ ବହୁତ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛେ। ଆଉ ଆଜି ଆପଣମାନଙ୍କୁ ବ୍ଲଗ୍ଟି ଯେଉଁ ଦେଖିବାକୁ ମିଳିବ, ବହୁତ ହି ଖାସ୍ ବ୍ଲଗ୍, ମାନେ ଖାସ୍ ମାନେ ବହୁତ ଛୋଟ ବ୍ଲଗ୍ ଦେଖିବାକୁ ମିଳିବ। ଆଉ ଆଜି ଆମ ଜାଣିଥିବେ, ଥମ୍ବନେଲରୁ ଜାଣି ସାରିଥିବେ, ଆଜି ଆମ କାହ୍ନାର କ'ଣ ଆଜି କିସ? ଆଜି କିସ? 1 ମନ୍ଥ। ପିଉସୀ, ବେବିର କିସ ଆଜି? ବେବିର କିସ ଆଜି? ହଁ, ସେ ଜାଣିପାରୁନି, ସେ ଖାଲି କ୍ୟାମେରା ଦେଖିବ ନା, ତା ଫ୍ରଣ୍ଟ କ୍ୟାମେରା ଅନ୍ କରିଦେନେ ଖାଲି ପିଉ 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 ହବ। ଆଜି ହେଉଛି ଆମ କାହ୍ନାର ହେଉଛି ମାନେ ଗୋଟେ ମନ୍ଥ କମ୍ପ୍ଲିଟ୍ ହେଲା। 28 ଆର ଡିସେମ୍ବର 28ରୁ ଜାନୁଆରୀ 28, ଗୋଟେ ମନ୍ଥ ପୁରା କମ୍ପ୍ଲିଟ୍ ହେଲା। ଆକ୍ଚୁଆଲି ସେଟା କହିବାକୁ ଗଲେ 32 ଦିନ ପାଖାପାଖି ହେଇଯାଉଛି ହେଲା, 28, ହଁ, 32 ଦିନ ହେଇଯାଉଛି, କିନ୍ତୁ ମନ୍ଥର ହିସାବ କରିଦେଲେ ଗୋଟେ ମାସ, ଠିକ୍ ଅଛି ନା? ତ ଆଜିକା ବ୍ଲଗ୍ ବହୁତ ହି ଖାସ ହେବାକୁ ଯାଉଛି। ଆଜି ଟିକେ ଖୁସିକୁ ବି ହସ୍ପିଟାଲ ନେବାକୁ ଯିବାର ଅଛି, ତ ଚାଲ ଯିବା ଆଜି।
ତା ଦେହ ଖରାପ କର।
ଏଠି କୁକୁରର ଅପରେସନ୍ ଚାଲିଛି। କୁକୁର ତା ଗୋଡ଼ କେରେ ହେଲା, ତାକୁ ଅପରେସନ୍ ଶୋଇଛି, ଦେଖି ଦେଇକିନା ପଡ଼ିଛି। ତା ଗୋଡ଼ର ଅବସ୍ଥା ନଥିଲା, ତାକୁ ବସି ମଲମ ମାରିଛନ୍ତି, ବେଟାଡିନ୍ ମଲମ ଯେଉଁ ସେଗୁଡ଼ା ମାରିଛନ୍ତି। ଇଏ ଗୋଟେ ପଶୁ ଡାକ୍ତର, ଇଏ ଗୋଟେ ପଶୁ ଡାକ୍ତର, ମାନେ ପୂର୍ବ ଜନ୍ମରେ ଥିଲା ବୋଧେ ତାଙ୍କର। ସିଏ ତ ଦେଖେ ଦେଇକି ପଡ଼ିଛି, କିଛି ଭୁ ଭା କି କିଛି କିଛି ନାହିଁ, ପୁରା ଶାନ୍ତ। ଫିଟ୍ ହେଲା, ଟିକେ ଦୌଡ଼ି ଗଲା, ଛୁଟି ଛୁଟି ଦୌଡ଼ି ଚାଲିଛି। ଦେଖିଲୁ କେରଙ୍ଗ ଗଲା? ଦେଖିଲୁ, ଦେଖିଲୁ ନା କେରଙ୍ଗ ଗଲା? କାଇଁ ଭାଲୁ କାଇଁ? ଭାଉ, ହଁ ଭାଉ। କାହ୍ନା ଆମର ସଜ ହଉଛି, ଇସ୍, ପୁରା ପୁଟର ପୁଟର କରିଦେଲାଣି। କାହ୍ନା ସଜ ହଉଛୁ, ଯିବ ବୁଲିତେ ବାଲେ ଛଲ। ଖୁସିକି ନେଇକି ଯିବା। ଖୁସି ବି ରେଡି ହେଇସାରିଲାଣି। ଜଲ୍ଦି ଗଲେ ଜଲ୍ଦି ଆସିତେ ପଡ଼ିବ, କାରଣ ସେଠି ସିରିଏଲ୍ ଟିକଟ ଆପଣ ଜାଣିଥିବେ, ଆମେ ଯେଠି ଯାଉ ପ୍ରଥମେ ଦେଖିତେ ସେ ହସ୍ପିଟାଲ ପୁଣି ଯିବା। ତ ସେ ଯେହେତୁ ତା ବଡି ଫାଙ୍କା ଅଛି, ମୁଁ ଦେଖିପାରୁନି ତାକୁ। ଏବେ ଦେଖ, କାହ୍ନା ତାର ରେଡି ହେଇଗଲାଣି। ଦେଖ ଦେଖ ଦେଖ, କାନ୍ତୁ ଦେଖ, ଖାଲି କାନ୍ତୁ ଦେଖ। ଇ ଏ ଆଖି ଲାଇଟ୍ ପଡ଼ିଲା ବେଳକୁ ସେ ଆଖି ପିଟି ପିଟି କରୁଛି। ଦେଖ, ପୁରା ହିରୋ ଭଳିଆ ସଜା ହେଇଗଲା। ଥଣ୍ଡା ପ୍ରବଳ ଲାଗୁଛି ବାହାରେ। ଏ ଘରେ ଦେଖ ଖାଲି କେତେ ଭିଡ଼, ଖାଲି ଛୁଆ ଗହଳି, ଯାର କ୍ରିକେଟ ମ୍ୟାଚ୍ ଗୋଟେ ଚାଲିଛି।
ଦେ ଆ ଭିତରେ ବ ଶୁଆ ଆସୁ ଆ ତ ପ୍ୟାକିଂ କରିବି।
ଭସେଇ ଦବ ଲୋ ମା।
ରେଡି ହେଲା ତା ଇଏରେ ତାର ସେଟା ଏଇଟା ମିଳିତା ହସ୍ପିଟାଲ ମିଳିତା ଏଇଟା। ବାବା।
ଏ କାନ୍ଦୁକୁ ପକା, କାନ୍ଦିବନି। ଗୁଡ଼ ନୁହେଁ, ବେବି ଶୋଇଛି।
ଦେଖ ପିୟୁଷ କେନ ଖେଳୁଛି।
କ ତୋ ମାମ୍ ମାମ୍।
ଡାକି ଦେନ ଟିକେ ବେବି କି।
ବେବି ଟିକେ ଡାକ ନା।
ଡାକ।
ଖାଇ ବୁକୁତ କ।
କ ବୁକୁତ କାଇ। ଡାକ ବେବି ଡାକ।
ବୁକୁତ ଯା ଯା, ମୁଣ୍ଡ କୁଟେଇବୁ ଯା।
ଚାଲ ଚାଲ, ଆମେ ଚାଲିଲେ। କାହ୍ନାକୁ ଦେଖ, ଯିବା, ଯାଇକି ପହଞ୍ଚିକି ଦେଖଉଛି ହେଲା। ଯିବୁ ନା ପିଉ? ଯିବୁ ନା ବେ? ଏଇ ଏଇ, ଯିବୁ ନା ତୁ? ଯିବୁ ନା ତୁ? ନା ନା, ଲେଟ୍ ହବ ଏଠି। ଆସେ, ଚାଲ ଆମେ ଚାଲିଲେ।
A few hours later.
ଆସିକି ପହଞ୍ଚିଗଲେ ସିଟି କ୍ଲିନିକରେ। ଚାଲ, କାହ୍ନା ଯାଏଁ ଶୋଇଛି। ଚାଲ ଆସ, ପଳେଇବ କେ ନା ତୁ। ଚାଲ ଆମେ ଯିବା, ଦେଖେ ସାରେ। ସରିଗଲା। କେତେ ସମୟ ୱେଟ୍ କଲା ପରେ ଯାଇକି ସରିଲା ଆମର ମେଡ଼ିସିନ। ଖାଲି ଦେଖ କେତେ ଲେଖା ଅଛି, ଏତିକି ଖାଲି ମେଡ଼ିସିନ ଲେଖିଦେବି। ସରିଗଲା। ଆଉ ବେଲ୍ଟ ଗୋଟେ ଖାଲି ଯାହା ନେଇପାରିଲେନି, ବେଲ୍ଟଟା ମିଳିବ ବାହାରୁ, ସେଇଟା ନେଇକି ପଳେଇବ। ହେଁ, ସେ ଦେଉଛନ୍ତି, ସେ ପ୍ରିଣ୍ଟ ବୋଧେ କାଢ଼ିକି, ପ୍ରିଣ୍ଟ କାଢ଼ିକି ବୋଧେ ଦେବେ। ଆଉ ସରିଗଲା। କେତେ ସମୟ ୱେଟ୍ କଲେ? କେତେବେଳେ ଆଇଲେ କନି ଆମେ? 10ଟା ବେଳେ, 10ଟା ବେଳେ, 10ଟା 10ର, 10ଟା 10 ହେଇଥିଲା। ମୁଁ ମେଡ଼ିସିନ ଦେଖିଲି ନା ଘଣ୍ଟା 10ଟା ବେଳୁ, ଆମେ 10ଟା ବେଳେ, 10ଟାରୁ 12ଟା ହେଇଗଲା। 12ଟା, 10ଟାରୁ 12ଟା ପୁରା। ତ ଚାଲ, ଆମର ସରିଗଲାଣି, ଖାଲି ଗାଡ଼ି ଆସିଲେ ଆମେ ଘରକୁ ପଳେଇବା। ଚାଲ, ଆମର ଚାଲିଲେ ଘରକୁ ରିଟର୍ନ, ସବୁକିଛି ହେଇଗଲା। ଆଉ ଚାଲ, ମୁଁ କାହ୍ନାକୁ ଧରିଛି ବର୍ତ୍ତମାନ, ମୁଁ ଆଉ ଭିଡ଼ିଓ ସୁଟ୍ କରିପାରିବିନି, ଯେ ଘର ପହଞ୍ଚିକି ଦେଖାଉଛି ହେଲା କ'ଣ କ'ଣ ମେଡ଼ିସିନ ଆଣିଲେ ଆଉ କିସ କିସ ହେଲା।
ପୁରା ଘରେ ଯାଇକି ଡିଟେଲ୍ସ କହୁଛି ହେଲା। ସିଏ ତାର ଶୋଇବ, ତାପରେ ଆ ପାଇଁ ଯିବ। ଏବେ ଖୁସିର ସରିଲା, ଖୁସିର ସରିଲା ମେଡ଼ିସିନ ମାନେ ମେଡ଼ିକାଲ ଚେକଅପ୍। ତାପରେ ଆର ଆଜି ବେଳଟା ଏକାଥରେ ସବୁ କାମ ସାରିଦେନେ କମ୍ ସେ କମ୍ ତାଙ୍କର ଔଷଧ ଖାଇବେ, ଇଏ ହେବେ ହେଲା। ବର୍ଷା ତ ଦେଖ, ବର୍ଷା ବାବା ଖାଇସାରିଲାଣି। ମୁଁ ଗାଧେଇ ନାହିଁ ଏଯାଏଁ, ମୁଁ ଏବେ ଗାଧେଇବି। ସକାଳୁ ମାନେ ଖାଲି ଉପମା ଖାଇକି ଆଇଥିଲେ, କାରଣ ଡକ୍ଟର ପାଖକୁ ଯାଇତେ ଏନେ ଲେଟ୍ ହେଇଯିବ ପୁଣି, ସେଥିପାଇଁ ଜଲ୍ଦି ଜଲ୍ଦି ଆମକୁ ବାହାରିବାର ଥିଲା। ମୁଁ ଭାବୁଥିଲି ଗାଧେଇ ଯିବି ବୋଲି, ବଟ୍ ଗାଧେଇ ପାରିଲିନି ଏଥିପାଇଁ ଯେ ଥଣ୍ଡା ପ୍ରବଳ ସକାଳୁ ଥିଲା। ତ ଚାଲ, ମୁଁ ଏବେ ଗାଧେଇବି, ଆଉ ଗାଧେଇ ସାରିଲା ପରେ ଖାଇବି, ଖାଇସାରିଲା ପରେ ପୁଣି ଆଉ 2 ଘଣ୍ଟା ପରେ ପୁଣି ଯାଇତେ ପଡ଼ିବ ଆଉ ଗୋଟେ ଡକ୍ଟର ପାଖକୁ, ଠିକ୍ ନା? ପୁରା ଦେଖିବା। ତ ଚାଲନ୍ତୁ, ମୁଁ ଗାଧେଇ ଆସେ। ଦ୍ୱିପହରେ ଖାଇ ଖୁଆ ସାରିକି ଟିକେ ବସିଥିଲେ, ଆଉ ଟାଇମ୍ ହେଲାଣି ଏଠି 3:30, 3:30 ହେଲାଣି। 4ଟା ବେଳକୁ ଆମର ଆପାର୍ଟମେଣ୍ଟ ଅଛି, ଆମର ଅଛି ବୁକିଂ ଥିଲା ଆମର ସ୍ଲଟ୍ କାହ୍ନା ପାଇଁ, ଟିକେ ମେଡ଼ିକାଲ ଟିକେ ଯିବାର ଅଛି, ଟିକେ ଚେକଅପ୍ କରି ଆସିବା। ଦେଖିତେ ବର୍ଷା ବି ତାର ବସିଛି। ବର୍ଷା ଯାଇଥାନ୍ତା କିନ୍ତୁ ବର୍ଷା ଗଲାନି ଏଥିପାଇଁ ଥଣ୍ଡା ଲାଗୁଛି ନା, ଆମର ଲେଟ୍ ଯଦି ହେବ ପୁଣି ତାକୁ ଥଣ୍ଡା ଲାଗିବ, ସେଥିପାଇଁ ତାକୁ ନେଲେନି। ଯିବା ଆମେ ପଳେଇବା ସାଙ୍ଗେ ସାଙ୍ଗେ, ଠିକ୍ ଅଛି ନା? ତ 4ଟା 3:30 ହେଲେ ଏଠୁ ଅଧଘଣ୍ଟା ଲାଗିବ, ତ ଯାଇକି ଏଠୁ ଦେଖେଇକି ଆମେ ଆସୁଛେ ହେଲା। ଆମର ଅଟୋ ଆସିସାରିଲାଣି ହେଲା। ବର୍ଷା ଏଠି ତାର ବସିଛି, ଅଟୋ ଆସିଲାଣି, ଖୁସି ଭିତରେ ବାହାରୁଛି, ବାହାରି ସାରିଲାଣି ଖୁସି। ଏଠି ବର୍ତ୍ତମାନ ମୁଁ କାହ୍ନାକୁ ଧରିବି ଆଉ ଯିବା ହେଲା। ଚାଲ ଯାଇକି ସେଠି ଦେଖାଉଛି, ଯଦି ନ ହେବ ଆସି ରିଟର୍ଣ୍ଣ କରିକି ଆସି ଦେଖାଉଛି ହେଲା। ଆମର ବାହାରିଲେ ଯିବା। କିସ ଖାଇବୁ? କିସ ଆଣିବି? କିସ ଆଣି କହ।
ପାମ୍ପୁଡ଼ି।
ବର୍ଷା ରାଗିଗଲାଣି, ସେ ଯିବ ବୋଲି କାନ୍ଦିଲାଣି।
ଖାଇଲାନି।
ତ ଚାଲ ଆମେ ଯିବା।
ଖାଇଲାନି।
ନା ସେ ରାଗି ହେଇଯିବ।
ଏବେ ଆସି ଘର ପହଞ୍ଚିଗଲେ, ସବୁକୁ ଦେଖା ଦେଖି କରିକି। ବର୍ଷା ଦେଖ, ବର୍ଷାର କି କାନ୍ଦ, ଯିବ ବୋଲି କହିଲା ମତେ ନେଲେନି, ମୁଁ ଟିକେ ଯାଇଥାନ୍ତି। କିସ ଯାଇଥାନ୍ତି କରିଥାନ୍ତୁ ଆମେ ଯେ ଥଣ୍ଡାରେ ତ ଇଏ କରି ଆଇଲେ।
ଥଣ୍ଡା। ଯାଉଛି।
ଏଇ ଦେଖ ତନି ଖାଇବା ଆସିଛି କେତେ ରଙ୍ଗ।
ଯାହା ମା ଆଣିଛି ତମେ ସେଇଆ ଆଣିଛ।
ଆମେ ଆଣିଥିଲେ ଦେଖ, ସବୁ ତେଲ ଭାଜି ଆଣିଥିଲେ ଯୋଉ କିଛି ଖାଉଛେ। ଖୁସି ବି ତାର ବେଶୀ ଖାଉଛୁ। କାହ୍ନା ଆମର ଖେଳୁଛୁ। ଆଉ ଦେଖିବା କିଏ କିଏ କିସ ଖାଉଛୁ ଦେଖିବା ହେଲା।
ମିଠା।
ତମର କାଇଁ ବେ? ତମର କାଇଁ? କିସ ଖାଉଛୁ? କିସ ମାମ କରୁଛୁ? କିସ ମାମ କରୁଛୁ? ପଢୁଛୁ, ପଢୁଛୁ। ପିମ୍ପୁଡ଼ି ନାଗିବ, ମା ଶୋଇବ, ପିମ୍ପୁଡ଼ି ନାଗିବ। ଖାଇଦିଅ, ଭଲ ଖାଇଦିଅ। ତୁ ଖାଇଛୁ ସେ ସିଙ୍ଗଡ଼ା ଖାଇଲୁ ନା?
ମୁଁ ଖାଇଥିଲି ଖାଲି ବିରି ବଡ଼ା।
ହୁଁ?
ବିରି ବଡ଼ା ଖାଲି ଖାଇଥିଲି।
ହଉ।